ଆଜି ଏ କ୍ଷୁଦ୍ର ଭିଡ଼ିଓରେ ଏଭଳି ଏକ ଶକ୍ତିଶାଳୀ ସ୍ୱୟଂସିଦ୍ଧ ମନ୍ତ୍ରକୁ ସେୟାର କରିବା ପାଇଁ ଯାଉଛି, ଯାହାକୁ କି ଆପଣମାନେ ମାତ୍ର 11 ବାର ଆପଣ ବ୍ୟବହାର କରୁଥିବା ରୁମାଲରେ ଦୁଇ ଗୋଟି ଗଣ୍ଠି ପକାଇକି ଉଚ୍ଚାରିତ କଲେ ଆପଣଙ୍କର ସକଳ ମନୋସ୍କାମ ତୁରନ୍ତ ପରିପୂର୍ଣ୍ଣ ହେବ। ଆପଣଙ୍କର ଚାକିରି ବୃତ୍ତି ପ୍ରାପ୍ତି ପାଇଁ ହେଉ, ବାଣିଜ୍ୟ ବ୍ୟବସାୟରେ ଉନ୍ନତି ପାଇଁ ହେଉ, ପ୍ରେମ ପ୍ରଣୟ ବିବାହକୁ ସଫଳ କରିବା ପାଇଁ ହେଉ, କଠିନ ରୋଗ କଷ୍ଟ, ଋଣ କଷ୍ଟ, ଶତ୍ରୁମାନଙ୍କର ଦୌରାତ୍ମ୍ୟରୁ ରକ୍ଷା ପାଇବା ପାଇଁ ହେଉ, ଯେକୌଣସି ପ୍ରକାର ଆପଣଙ୍କର ସକଳ ମନୋସ୍କାମ ଏତେ ଜଲ୍ଦି ପରିପୂର୍ଣ୍ଣ ହେବ, ଯାହାକି ଆପଣଙ୍କର ଅନ୍ୟ କୌଣସି ଉପାୟରେ ସାଧାରଣତଃ ଦେଖାଯାଏ ନାହିଁ। ଉପାୟଟିକୁ ସମ୍ପାଦନ କରିବା ପାଇଁ ଆପଣଙ୍କର ସେଭଳି ଖର୍ଚ୍ଚ ମଧ୍ୟ ହେବ ନାହିଁ ଏବଂ ଏହାକୁ ଯେକୌଣସି ନାରୀ ବା ପୁରୁଷ ସହଜରେ ସମ୍ପାଦନ କରିପାରିବ। ଏହି ବିଧିଟିକୁ ସମ୍ପୂର୍ଣ୍ଣ ଭାବରେ ଜାଣିବା ପାଇଁ ଆପଣ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନଜର ପକାଇବା ଏହି ସହଜ ସରଳ ମନସ୍କାମ ପରିପୂର୍ଣ୍ଣର ଯେଉଁ ଉପାୟଟି, ତାର ରୂପରେଖ କିଭଳି, ଯାହା ମାଧ୍ୟମରେ କି ଆପଣଙ୍କର ଯେକୌଣସି ମଧ୍ୟ ଆଶା, ଇଚ୍ଛା, ସ୍ୱପ୍ନ, କାମନା ଆଜି ପର୍ଯ୍ୟନ୍ତ ଅପୂରଣୀୟ ଅବସ୍ଥାରେ ଅଛି, ତାହା ତତ୍କାଳ ପରିପୂର୍ଣ୍ଣ ହେବ। ତେବେ ଆପଣମାନେ ଯେତେବେଳେ ଏହି ଉପାୟଟିକୁ ସମ୍ପାଦନ କରିବେ, ଗୋଟେ ଥରରେ ଗୋଟିଏ କାମନାକୁ ହିଁ ଆପଣ ବ୍ୟକ୍ତ କରିବାର ଅଛି। ଆପଣଙ୍କର ସବୁଠାରୁ ବେଶୀ ଆବଶ୍ୟକ ଇଚ୍ଛାଟିକୁ ଆପଣ ପ୍ରଥମ ବାରରେ ହିଁ ପ୍ରୟୋଗ କରିବେ ଏବଂ ତାର ପରିପୂର୍ଣ୍ଣତା ପରେ ଆପଣ ଆଉ ଗୋଟିଏ କାମନା ରଖିବେ। ଏକକାଳୀନ ଅନେକ ଗୁଡ଼ିଏ କାମନା ଯଦି ଆପଣ ରଖନ୍ତି, ତେବେ ୟୁନିଭର୍ସଙ୍କୁ ତା ଡିଷ୍ଟର୍ବ କରିବ ଏବଂ ଆପଣଙ୍କର ଆଶା, ଇଚ୍ଛା, କାମନାକୁ ପରିପୂର୍ଣ୍ଣ ହେବାରେ ହୁଏତ ବିଳମ୍ବତା ଘଟିପାରେ କିମ୍ବା ସଫଳ ନ ହୋଇପାରନ୍ତି। ଅତଏବ ଏହାକୁ ଧ୍ୟାନ ରଖିଥିବେ, ଆପଣମାନେ ଯେତେବେଳେ ପ୍ରୟୋଗ କରିବେ, ଆପଣଙ୍କର ସବୁଠାରୁ ଯାହା ନିତାନ୍ତ ଆବଶ୍ୟକ, ଯେଉଁ ଦୁର୍ବାର ଆଶା ଇଚ୍ଛାଟି, ଆପଣ ତାହାକୁ ହିଁ ବ୍ୟକ୍ତ କରିବେ। ତେବେ କ'ଣ କରିବେ ଆପଣ? ଏଥିପାଇଁ ଆପଣଙ୍କୁ ପ୍ରଥମେ ଗୋଟିଏ ଧଳା ରୁମାଲକୁ ସଂଗ୍ରହ କରିବାକୁ ପଡ଼ିବ, ଯାହାକି ଆପଣଙ୍କ ନୂତନ ଭାବେ କ୍ରୟ ହୋଇଥିବ। ଯଦି ଆପଣଙ୍କ ପାଖରେ ଆଗରୁ ଏଇଭଳି ଗୋଟିଏ ସଦ୍ୟ ରୁମାଲ ଥାଏ, ଯାହାକି ଆପଣଙ୍କର ବ୍ୟବହାର ହୋଇନଥିବ, ଆପଣ ତାକୁ ଏହି ପ୍ରୟୋଗରେ ବ୍ୟବହାର କରିପାରିବେ। କିମ୍ବା ଯଦି ଆପଣଙ୍କର ପୂର୍ବରୁ ଏଇଭଳି ଗୋଟିଏ ଧଳା ରୁମାଲ ଅଛି ଏବଂ ଆପଣ ତାକୁ ଏଇ ମନସ୍କାମ ତନ୍ତ୍ରୋକ୍ତ ପ୍ରୟୋଗରେ ବ୍ୟବହାର କରିବା ପାଇଁ ଚାହାନ୍ତି, ତେବେ ଆପଣ ବ୍ୟବହାର କରିବା ପୂର୍ବରୁ ଆପଣ ରୁମାଲଟିକୁ ପ୍ରଥମେ ଭଲ ଭାବେ ଗଙ୍ଗା ଜଳରେ ଧୌତ କରିଦେବାର ଅଛି ଏବଂ ତାପରେ ଆପଣ ଏହାକୁ ବ୍ୟବହାର କରିପାରିବେ। ତେବେ ଆପଣ ଯେଉଁ ଧଳା ରୁମାଲଟିକୁ ନେବେ, ତା ଦେହରେ କୌଣସି ପ୍ରିଣ୍ଟ ନ ହୋଇଥିବା ଆବଶ୍ୟକ, ସମ୍ପୂର୍ଣ୍ଣ ଭାବରେ ଧଳା ରୁମାଲ ହୋଇଥିବା ଆବଶ୍ୟକ। ଏଇଭଳି ଭାବରେ ପ୍ରଥମେ ଗୋଟିଏ ଧଳା ରୁମାଲକୁ ସଂଗ୍ରହ କରନ୍ତୁ, ନୂତନ ଭାବେ ହେଉ କିମ୍ବା ଆପଣଙ୍କ ପାଖରେ ପୂର୍ବରୁ ଥାଉ, ଏବଂ ତାକୁ ଗଙ୍ଗା ଜଳରେ ଧୌତ କରିକିରି ଏହି ପ୍ରୟୋଗରେ ବ୍ୟବହାର କରିବା ପାଇଁ ହେଉ, ଯେକୌଣସି ପ୍ରକାର ହେଉ, ଆପଣ ଗୋଟେ ଧଳା ରୁମାଲ ନେବେ, ଯାହାକି ଆପଣଙ୍କର ପ୍ରିଣ୍ଟ ନଥିବ। ଧଳା ରୁମାଲଟିକୁ ସଂଗ୍ରହ କରିସାରିଲା ପରେ ପରବର୍ତ୍ତୀ ଜିନିଷ ସଂଗ୍ରହ କରିବାକୁ ପଡ଼ିବ ଦୁଇ ଗୋଟି ସବୁଜ ରଙ୍ଗର ଅଳିଚ, ଯାହାକି ଆପଣଙ୍କର ପାଖରେ ଥିବା ତେଜରାତି ଦୋକାନରେ ମିଳିବ। ଏହି ସବୁଜ ରଙ୍ଗର ଅଳିଚକୁ କେହି ଗୁଜୁରାତି ମଧ୍ୟ କହିଥାନ୍ତି। ତେବେ ଆପଣ ଦୁଇ ଗୋଟି ସବୁଜ ରଙ୍ଗର ଗୁଜୁରାତିକୁ ନେବେ। ଆପଣଙ୍କର ଏଇ ଗୁଜୁରାତି ଦୁଇ ପ୍ରକାର ରଙ୍ଗରେ ଆସିଥାଏ, ଗୋଟିଏ ମାଟିଆ ରଙ୍ଗ ଏବଂ ଗୋଟିଏ ସବୁଜ ରଙ୍ଗ। ଆପଣଙ୍କୁ ଏହି କ୍ରିୟାରେ କେବଳ ସବୁଜ ରଙ୍ଗର ଗୁଜୁରାତି ହିଁ ଦରକାର ହେବ। ଏଇଭଳି ଭାବରେ ଆପଣ ପ୍ରଥମେ ସାଦା ଧଳା ରୁମାଲଟିଏ ସଂଗ୍ରହ କରନ୍ତୁ ଏବଂ ତାପରେ ଦୁଇ ଗୋଟି ସବୁଜ ରଙ୍ଗର ଗୁଜୁରାତିକୁ ସଂଗ୍ରହ କରନ୍ତୁ। କ'ଣ କରିବେ ନା, ଆପଣ ଯେକୌଣସି ଦିନ ସନ୍ଧ୍ୟା ସମୟ, ଯେତେବେଳେ ଆପଣମାନଙ୍କର ଗୃହରେ ସନ୍ଧ୍ୟା ଦୀପ ଦିଆଯାଏ, ସେହି ସମୟରେ ଆପଣ ଠାକୁର ଘରେ ବସନ୍ତୁ। ଯଦି ଠାକୁର ଘର ନାହିଁ, ତେବେ ଉତ୍ତର ପୂର୍ବ ଐଶାନ୍ୟ କୋଣରେ ଆପଣମାନେ ପଦ୍ମାସନରେ କୌଣସି ଗୋଟେ ଆସନ ପକାଇକି ବସନ୍ତୁ। ବସି ସାରିଲା ପରେ ଆପଣଙ୍କର ସାମ୍ନାରେ ଏଇ ଧଳା ରୁମାଲଟିକୁ ରଖନ୍ତୁ ଏବଂ ତା ଉପରେ ଆପଣ ଏଇ ଦୁଇ ଗୋଟି ସବୁଜ ରଙ୍ଗର ଗୁଜୁରାତିକୁ ରଖନ୍ତୁ ଏବଂ ଯେତେବେଳେ ଆପଣମାନେ ରଖିବେ, ଆପଣଙ୍କର ମନସ୍କାମକୁ ସେଇଠି ବ୍ୟକ୍ତ କରିବେ। ଆପଣଙ୍କର ଚାକିରି ବୃତ୍ତି ପ୍ରାପ୍ତି ପାଇଁ ହେଉ, ବାଣିଜ୍ୟ ବ୍ୟବସାୟରେ ଲାଭବାନ ହେବା ପାଇଁ ହେଉ, ପ୍ରେମ ପ୍ରଣୟକୁ ସଫଳ କରିବା ପାଇଁ ହେଉ ଅଥବା ବିବାହ ବନ୍ଧନରେ ଶୀଘ୍ର ଆବଦ୍ଧ ହେବା ପାଇଁ ହେଉ, କଠିନ ଋଣ କଷ୍ଟ, ରୋଗ କଷ୍ଟରୁ ଉଦ୍ଧାର ପାଇବା ପାଇଁ ହେଉ, କିମ୍ବା କେହି ଯଦି ଶତ୍ରୁ ଆପଣମାନଙ୍କ ପିଛା ଲାଗିଛି, ଆପଣଙ୍କୁ ସଠିକ ଭାବରେ ବଞ୍ଚେଇ ଦେଉନାହିଁ, ତେବେ ତା କବଳରୁ ରକ୍ଷା ପାଇବା ପାଇଁ ହେଉ, ଯେକୌଣସି ଆଶା, ଇଚ୍ଛା, କାମନା ଅଛି, ତାକୁ ଆପଣ ସେଇଠି ବ୍ୟକ୍ତ କରନ୍ତୁ। ତେବେ ଆପଣଙ୍କର ଗୋଟିଏ କାମନା ହିଁ ବ୍ୟକ୍ତ କରିବେ, ଯାହାକି ମୁଁ ଭିଡ଼ିଓର ପ୍ରାରମ୍ଭରେ କହିଥିଲି। ଏକକାଳୀନ ଅନେକ ଗୁଡ଼ିଏ ଆଶା, ଇଚ୍ଛା, କାମନାକୁ ସେଇଠି ବ୍ୟକ୍ତ କରିବେ ନାହିଁ। ଯାହା ଆପଣଙ୍କର ନିତାନ୍ତ ଆବଶ୍ୟକ, ସେହି କାମନାଟିକୁ ହିଁ ସେହି ଗୁଜୁରାତିକୁ ଯେତେବେଳେ ଆପଣମାନେ ରୁମାଲ ଉପରେ ରଖିବେ, ତାହା ଆପଣଙ୍କର ବ୍ୟକ୍ତ କରିବେ। ଏହାପରେ ଗୁଜୁରାତିକୁ ମଧ୍ୟସ୍ଥଳରେ ରଖିକି ରୁମାଲର ତାକୁ ଦୁଇ ଗୋଟି ଗଣ୍ଠି ପକାଇବେ। ଗଣ୍ଠିଟିକୁ ପକାଇ ସାରିଲା ପରେ ଆପଣଙ୍କର ଦୁଇ ହାତ ପାପୁଲିରେ ରଖିକିରି ଆପଣ ଯେଉଁ କ୍ଷୁଦ୍ର ମନ୍ତ୍ର ସେୟାର କରିବା ପାଇଁ ଯାଉଛି, ଆପଣ ସେହି କ୍ଷୁଦ୍ର ମନ୍ତ୍ରଟିକୁ ମାତ୍ର 11 ବାର ଉଚ୍ଚାରିତ କରିବେ ଏବଂ ଏହାର ପରବର୍ତ୍ତୀ କାଳରେ ଆପଣମାନେ ରୁମାଲଟିକୁ ନେଇକରି ନିଜର ଆଲମିରାରେ ଲୁଚେଇକି ରଖିବେ, ଯେଭଳି କି ସେଠାରେ ନା ଆପଣଙ୍କର ହାତ ବାଜିବାର ଅଛି କିମ୍ବା ଆଉ କୌଣସି ଦ୍ୱିତୀୟ ବ୍ୟକ୍ତିର ହାତ ବାଜିବାର ଅଛି। ଏଭଳି ଏକ ନିଭୃତ ସ୍ଥାନରେ ନେଇକରି ଆପଣ ଏହାକୁ ଲୁଚେଇକି ରଖିବେ। ଯଦି ଆଲମାରି ନାହିଁ, ଆପଣ ଯେକୌଣସି ସ୍ଥାନରେ ମଧ୍ୟ ଏହାକୁ ଲୁଚେଇକି ରଖିପାରନ୍ତି। ଏବଂ ଯେତେବେଳେ ଆପଣମାନଙ୍କର ସେହି ମନସ୍କାମଟି ପରିପୂର୍ଣ୍ଣ ହେଉଛି, ଆପଣମାନେ କ'ଣ କରିବେ? ସେଇ ଦୁଇ ଗୋଟି ଗଣ୍ଠିକୁ ଆପଣ ସେଇଠି ରୁମାଲରୁ ଫିଟେଇ ଦେବେ ଏବଂ ସେଥିରେ ଯେଉଁ ଗୁଜୁରାତି ଦୁଇ ଗୋଟି ରଖିଛନ୍ତି, ତାକୁ ଆପଣ ଚୋବେଇ ଖାଇବେ ଏବଂ ଏ ଯେଉଁ ରୁମାଲଟିକୁ ଆପଣ ସଫାସୁତୁରା କରିକିରି ତାକୁ ବ୍ୟବହାର କରିବେ। ରୁମାଲଟିକୁ ନଷ୍ଟ କରିବା କିମ୍ବା କୌଣସି ପ୍ରବାହିତ ନଦୀ ଜଳ କିମ୍ବା ନାଳ ଜଳରେ ପ୍ରବାହିତ କରିବାର ଆବଶ୍ୟକ ନାହିଁ। ଆପଣମାନେ ଏହାକୁ ପୁନଃ ବ୍ୟବହାର କରିପାରିବେ ଏବଂ ଆଉ ଗୋଟିଏ ଆଶା, ଇଚ୍ଛା, କାମନାକୁ ଏଇଭଳି ପ୍ରକ୍ରିୟା ମାଧ୍ୟମରେ ପରିପୂର୍ଣ୍ଣ କରିବା ପାଇଁ ଏ ତନ୍ତ୍ରୋକ୍ତ ପ୍ରୟୋଗ କରିପାରିବେ। ତେବେ ଏହି ରୁମାଲ ମାଧ୍ୟମରେ ଏଇ ଯେଉଁ ମନସ୍କାମକୁ ପରିପୂର୍ଣ୍ଣ କରାଯାଏ, ଏହା ଏକ ବହୁଳ ଭାବରେ ପରୀକ୍ଷିତ ଉପାୟ ଏବଂ ସଫଳ ଉପାୟ। ଆପଣମାନେ ଜାଣିଥିବେ, ଆପଣଙ୍କର ଜେଜେମା ଯଦି କାହାର ଥାଆନ୍ତି, ସେମାନେ ନିଶ୍ଚିତ ଭାବରେ ଶୁଣିଥିବେ, କୌଣସି ଗୋଟେ ପଣ ରଖିବା ପାଇଁକି ସେମାନେ ତାଙ୍କର କାନିରେ ଗଣ୍ଠି ପକାଇଥାନ୍ତି ଏବଂ କାନିରେ ଗଣ୍ଠି ପକାଇବା ଏକ ପାରମ୍ପରିକ ପ୍ରଥା ଥିଲା ପୁରାତନ ଯୁଗରେ। ଏହି କାନିରେ ଗଣ୍ଠି ପକାଇବା ଦ୍ୱାରା ତାଙ୍କର ସକଳ ଆଶା, ଇଚ୍ଛା, କାମନା ମଧ୍ୟ ପରିପୂର୍ଣ୍ଣ ହେଉଥିଲା। ଠିକ ଅନୁରୂପ ଢଙ୍ଗରେ ଏହି ତନ୍ତ୍ରୋକ୍ତ ପ୍ରୟୋଗ ଯେତେବେଳେ ଆପଣମାନେ କୌଣସି ଆଶା, ଇଚ୍ଛା, କାମନା ରଖିକରି ଆପଣମାନଙ୍କର ରୁମାଲରେ ଏହି ଦୁଇ ଗୋଟି ଗଣ୍ଠି ପକାଉଛନ୍ତି, ନିଶ୍ଚିତ ଭାବରେ ଆପଣଙ୍କ ସେ ଆଶା, ଇଚ୍ଛା, କାମନାଟି ଭବିଷ୍ୟତରେ ପରିପୂର୍ଣ୍ଣ ହୋଇଥାଏ। ଅନେକ କ୍ଷେତ୍ରରେ ଆପଣଙ୍କର ମାତ୍ର 7 ଦିନ ମଧ୍ୟରେ ମିରାକିଲ୍ ରେଜଲ୍ଟ ଘଟିଛି। ଆପଣମାନେ ବିଶ୍ୱାସ ସହକାରେ ଏଇଭଳି ପ୍ରକ୍ରିୟାରେ ଆପଣମାନଙ୍କ ଯେକୌଣସି ଆଶା, ଇଚ୍ଛା, କାମନାକୁ ତୁରନ୍ତ ପ୍ରାପ୍ତ କରିପାରିବେ। ତେବେ ଏଇ ଯେଉଁ କ୍ଷୁଦ୍ର ମନ୍ତ୍ର ଆପଣମାନେ 11 ବାର ଉଚ୍ଚାରିତ କରିବେ, ସେଇ ରୁମାଲ ଯେଉଁ ଗଣ୍ଠି ପଡ଼ିଥିବ, ତାକୁ ନିଜ ଦୁଇ ହାତ ପାପୁଲିରେ ରଖିକିରି ସେଇ କ୍ଷୁଦ୍ର ମନ୍ତ୍ରଟିକୁ ମୁଁ ଏଠି ଆପଣମାନଙ୍କ ଆଗରେ ସେୟାର କରୁଛି। ଧ୍ୟାନ ସହକାରେ ଶୁଣି ନିଅନ୍ତୁ ଏବଂ କାଗଜ କଲମରେ ମଧ୍ୟ ଟିପି ନିଅନ୍ତୁ, ଯାହାଦ୍ୱାରା କି ଆପଣମାନେ ଏହି ପ୍ରୟୋଗଟିକୁ ସଫଳ ଭାବରେ ସମ୍ପାଦିତ କରିପାରିବେ। ମନ୍ତ୍ରଟି ଆପଣଙ୍କର ବହୁତ ସରଳ, ସଂକ୍ଷିପ୍ତ ଏବଂ ବହୁଳ ଭାବରେ ବ୍ୟବହୃତ ମାତା ଲକ୍ଷ୍ମୀଙ୍କର ଏକ ପ୍ରସିଦ୍ଧ ବୀଜ ମନ୍ତ୍ର ଓଁ ଶ୍ରୀମ ଶ୍ରୀୟେ ନମଃ। ଆପଣମାନେ ଏହି ମହାମନ୍ତ୍ରକୁ ସେଇଠି 11 ବାର ଉଚ୍ଚାରିତ କରିବେ। ମନ୍ତ୍ରଟିକୁ ମୁଁ ଆଉଥରେ କହିଦେଉଛି, ଓଁ ଶ୍ରୀମ ଶ୍ରୀୟେ ନମଃ। ଏହି ମହାମନ୍ତ୍ରକୁ ଆପଣମାନେ ପ୍ରଥମେ ଭିଡ଼ିଓରୁ ଶୁଣିଲା ପରେ ତାକୁ କାଗଜ କଲମରେ ଟିପି ନିଅନ୍ତୁ। ଏଇଭଳି ଭାବରେ ଆପଣ ମନ୍ତ୍ରଟିକୁ ଉଚ୍ଚାରିତ କରନ୍ତୁ, ଆପଣଙ୍କର ଗଣ୍ଠି ପଡ଼ିଥିବା ରୁମାଲକୁ ହାତ ପାପୁଲିରେ ଧରି, ଏବଂ ଏହାପରେ ଆପଣ ଏଇ ରୁମାଲଟିକୁ ନେଇକରି ନିଭୃତ ସ୍ଥାନରେ ଲୁଚେଇକି ରଖନ୍ତୁ ଏବଂ ଯେତେବେଳେ ଆପଣଙ୍କର ଆଶା, ଇଚ୍ଛା, କାମନାଟି ପରିପୂର୍ଣ୍ଣ ହେଉଛି, ସେତେବେଳେ ଏଇ ରୁମାଲଟିକୁ ସେଠାରୁ ଆଣିକରି ଗଣ୍ଠି ଫିଟେଇକରି ତା ଭିତରେ ଥିବା ଦୁଇ ଗୋଟି ସବୁଜ ରଙ୍ଗର ଗୁଜୁରାତିକୁ ଚୋବେଇକରି ଖାଇଦିଅନ୍ତୁ ଏବଂ ରୁମାଲଟିକୁ ବ୍ୟବହାର କରନ୍ତୁ। ଆପଣମାନେ ଏହି ପ୍ରୟୋଗଟିକୁ କରି ନିଜେ ସଫଳ ହୁଅନ୍ତୁ ଏବଂ ଭିଡ଼ିଓଟିକୁ ମଧ୍ୟ ସାଙ୍ଗସାଥି ମହଲରେ ଯଥେଷ୍ଟ ମାତ୍ରାରେ ସେୟାର କରନ୍ତୁ, ଯେଭଳିକି ଏହି ସଫଳ ସରଳ ପ୍ରୟୋଗର ସମସ୍ତେ ସାହାରା ନେଇକରି ତାଙ୍କ ମୁଖରେ ଯେଉଁ ହସ ଟିକକ ଫୁଟିବ, ନିଶ୍ଚିତ ଭାବରେ ଆପଣଙ୍କୁ ମହାଲକ୍ଷ୍ମୀଙ୍କର ଅଶେଷ ବରଦାନ ମିଳିବ।